କ୍ଷଣକୋପୀ ବିଜୁ ପଟ୍ଟନାୟକ। କଥା କଥାରେ ରାଗି ଯାଉଥିଲେ ବିଜୁ ବାବୁ। ଚିରି ଦେଇଥିଲେ ପିସିସି ସଭାପତିଙ୍କ ସାର୍ଟ। 1964 ମସିହା କଥା। ଓଡ଼ିଶା ରାଜନୀତିରେ ବଳିଷ୍ଠ ଯୁବ ଚେହେରା ଥିଲେ ବିଜୁ ପଟ୍ଟନାୟକ ଓରଫ ବିଜୁ ବାବୁ। ତାଙ୍କ ପାଖରେ ଥିଲା ନେତୃତ୍ୱ ନେବାର ଦକ୍ଷତା। ସେତେବେଳେ କଂଗ୍ରେସର ହେଭିୱେଟଙ୍କ ଲିଷ୍ଟରେ ଥିଲା ବିଜୁଙ୍କ ନାଁ। କିନ୍ତୁ ବିରୋଧୀ ଦଳ ବାରମ୍ବାର କଂଗ୍ରେସକୁ ଅଡୁଆରେ ପକାଉଥିଲା। ଖବରକାଗଜରେ ଦୈନିକ ପ୍ରକାଶ ପାଉଥିଲା କଂଗ୍ରେସ ବିରୋଧୀ ଲେଖା। ବିଜୁ ଓ ବୀରେନ ଯୋଡ଼ି ବିରୋଧରେ ବେଶୀ ପ୍ରକାଶ ପାଉଥିଲା ଖବର, ଯାହା ଦଳକୁ ବ୍ୟାକଫୁଟକୁ ଟାଣି ନେଇଥିଲା। ଦଳର ଅଡୁଆ ଦେଖି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ପାଗ ଭିଡ଼ିଲେ କେନ୍ଦ୍ରୀୟ ନେତା। ତତ୍କାଳୀନ ଏଆଇସିସି ସଭାପତି ଦଳକୁ ସଜାଡ଼ିବାକୁ ରାଜ୍ୟ ମୁଖିଆଙ୍କୁ ଚିଠି ଲେଖିଲେ। ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ 60 ଦଶକର ପିସିସି ଚିଫ୍ ବିଜୟ ପାଣି। ନିଜ ସରକାରୀ ବାସଭବନରେ ଡାକିଥିଲେ ଜରୁରୀକାଳୀନ ମିଟିଂ। ଏହି ମିଟିଂରେ ଉପସ୍ଥିତ ଥିଲେ ପିସିସିର ପୁରୁଖା ତଥା ପୂର୍ବତନ ସଭାପତି ବନମାଳୀ ପଟ୍ଟନାୟକ ଓ ପବିତ୍ର ମୋହନ ପ୍ରଧାନ। ବୈଠକରେ କିଛି ସମୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର। ବୀରେନ ଯିବା ପରେ ହାଜିରା ପକାଇଥିଲେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ସେତେବେଳେ ସେ ଥିଲେ ନୂଆ ଜୋଶରେ ଭରପୁର। ସଦାବେଳେ ଗରମ ରହୁଥିଲା ରକ୍ତ। କେତେବେଳେ କାହା ଉପରେ ରାଗି ଯାଉଥିଲେ, ଆଉ କେତେବେଳେ ମନକୁ ଯାହା ଆସୁଥିଲା କହିଯାଉଥିଲେ। ତେବେ ବୈଠକରେ ପବିତ୍ର ମୋହନଙ୍କୁ ଦେଖି ଚିହିଙ୍କି ଯାଇଥିଲେ ବିଜୁ। ଇଏ କୁଆଡ଼ୁ ଆସିଛି କହି ଜୋରରେ ପାଟି କରିଥିଲେ। ତାଙ୍କ ବିରୋଧରେ କେନ୍ଦ୍ରକୁ ମିଛ ରିପୋର୍ଟ ପଠାଇଥିବାରୁ ପବିତ୍ରଙ୍କ ଉପରେ ରାଗି ଯାଇଥିଲେ ବିଜୁ। ତାଙ୍କ ସପକ୍ଷରେ ଏକ ଡ୍ରାଫ୍ଟରେ ଦସ୍ତଖତ କରିବାକୁ ସେ ପବିତ୍ରଙ୍କୁ ଦେଇଥିଲେ ନିର୍ଦ୍ଦେଶ। ହେଲେ ସଫା ସଫା ଦସ୍ତଖତ କରିବେନି ବୋଲି ମନା କରିଦେଇଥିଲେ ସେ। ଏତିକିରେ ସରିଯାଇଥିଲା କଥା। ଏତିକି ବେଳେ କ୍ଷଣକୋପି ଥିବା ବିଜୁ ତୁରନ୍ତ ହରାଇଥିଲେ ନିଜ ଉପରୁ ନିୟନ୍ତ୍ରଣ। ପବିତ୍ରଙ୍କ ଉପରକୁ ମାରିଥିଲେ ଝାମ୍ପ ଆଉ ଚୌକିରୁ ଭିଡ଼ି ଆଣିଥିଲେ। ଗାଲକୁ ଦୁଇ ଚଟକଣି ଦେବା ସହ ବାରମ୍ବାର ମାଡ଼ ମାରିଥିଲେ। ଏମିତିକି ପବିତ୍ରଙ୍କ ସାର୍ଟ ବା କମିଜି ଚିରି ଦେଇଥିଲେ ବିଜୁ। ଏହି ଦୃଶ୍ୟ ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ବିଜୁଙ୍କୁ ଅଟକାଇବାକୁ କେହି ସାହସ ପାଇନଥିଲେ। ପ୍ରାୟ 2-3 ମିନିଟ୍ ଧରି ଚାଲିଲା ବିଜୁଙ୍କ ଗର୍ଜନ ତର୍ଜନ। ତେବେ ଦର୍ଶକ ବନ୍ଧୁ, ଏକଥାକୁ ନିଜ ବହି ଓଡ଼ିଶା ରାଜନୀତିର ଗୋପନ କଥାରେ ଖୁବ୍ ସୁନ୍ଦର ଭାବେ ଲେଖିଛନ୍ତି ସାମ୍ବାଦିକ ସ୍ୱର୍ଗତ ବସନ୍ତ ଦାସ। Bureau report, Kalinga Today Live.